Hello friends, welcome to Roshni's Cuisine. ଆଜି ଆମେ ବନେଇବା ନିମିକି। ଦେଖନ୍ତୁ କେତେ ବଢ଼ିଆ ସେଟା ଫୁଲିଛି, ପୁରା କ୍ରଞ୍ଚି ହେଇଛି।
ତ କେତେ ବଢ଼ିଆ ସେ ହେଇଛି, ପୁରା ଏମିତି ହାଲକା ହେଇଛି, କ୍ରିସ୍ପ ହେଇଛି।
ମୁଁ ଆଉ ଗୋଟେ ବି ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇଠି ସେୟାର କରିବି। ଏଥିପାଇଁ ମୁଁ ନେଇଛି 2 କପ୍ ମଇଦା, ତା ସହିତ 5 ସ୍ପୁନ୍ ତେଲ, 1 ସ୍ପୁନ୍ ନେଇଛି ମୁଁ କଲଞ୍ଜି, 1 ସ୍ପୁନ୍ ନେଇଛି ମୁଁ ଜୁଆଣି, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ହାଫ୍ କପ୍ ପାଣି ନେଇଛି। ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ମୁଁ କ'ଣ କଲି, ମଇଦା ଗୋଟେ ବଡ଼ ବାସନ ନେଇଗଲି, ସେଇଥିରେ ମଇଦା ଆଉ ତେଲ ସବୁ ମିଶେଇକି ଏମିତି ପୁରା ମୁଁ ଘଷି ଦେଉଛି। ତ ଦେଖନ୍ତୁ ଟିକେ ସମୟ ପରେ ତାର କଲର୍ ଚେଞ୍ଜ ହେଲା, କେମିତି ଏଇଟା ମୁଠା ହେଇଗଲା। ବାସ୍ ଏମିତି ହିଁ ଦରକାର ଫ୍ରେଣ୍ଡସ୍, ତେଲଟା ବହୁତ ଭଲସେ ମିଶିଯିବାର ଅଛି। ଏବେ ଏଇଥିରେ ଆମେ ବାକି ସବୁ ଜିନିଷ ମିଶେଇଦେବା। ଆଉ ଜୁଆଣିଟାକୁ ଟିକେ ମୁଁ ଏମିତି ଘଷିକି ମିଶଉଛି, ତ ତାହେଲେ ତାର ବଢ଼ିଆ ବାସ୍ନା ଆସିବ। ଏବେ ଏଇଥିରେ ଲୁଣ ବି ମିଶେଇ, ଯେଉଁ କପ୍ରେ ମୁଁ ମଇଦାଟା ନେଇଥିଲି ବା ସେଇ କପ୍ରେ ହିଁ ମୁଁ ଅଧା କପ୍ ପାଣି ନେଇଛି। ଆଉ ଟିକେ ଟିକେ ପାଣି ମିଶେଇକି ଆମେ ଏଇଟାକୁ ଭଲସେ ଚକୁଡ଼ିବା। ଏଇଟା ଯେମିତି ଆମର ସିଙ୍ଗଡ଼ାର ଅଟାଟା ବନାଯାଏ ସେମିତି ହିଁ ରହିବ, ଟିକେ ଟାଣ ରହିବ ଆର ଡୋଟା। ଆମେ ହାଇଦ୍ରାବାଦରେ ଥିଲାବେଳେ ମୋ ବଡ଼ ଯା ଆସିଥିଲେ, ତ ସିଏ ଯେତେବେଳେ ଏଇଟା ବନେଇଥିଲେ ତ ତାଙ୍କଠୁ ମୁଁ ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ଶିଖିଥିଲି। ମୋ ବଡ଼ ଝିଆରୀ ସିନ୍ଧୁଙ୍କ ଏଇଟା ବହୁତ ପସନ୍ଦ, ତ ତାଙ୍କ ପାଇଁ ଏଇଟା ବନା ହେଇଥିଲା। ତ ତାହା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଏବେ ଏଇଟା ମୋ ପିଲାମାନଙ୍କର ବି ବହୁତ ପସନ୍ଦ। ଏବେ ମୁଁ ଏଇଟା ଫ୍ରେଣ୍ଡସ୍ ଅଧା ଚକୁଡ଼ିକି ରଖିଦେବି, 10 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ କାଢ଼ିଲା ପରେ ଏଇଟାରେ କେମିତି ଏମିତି ଡଟ୍ ଡଟ୍ ଆସିଛି, ଯେଉଁଟାକି ଆମେ ତେଲଟା ପକେଇଥିଲେ ସେଇଥି ଯୋଗୁଁ ଖାସ୍ତା ହେଇଛି। ଏବେ ଏଇଟାକୁ ମୁଁ ପୁଣି ଚକୁଡ଼ିବି, ଦେଖନ୍ତୁ ଏଇଟା କେତେ ଚିକ୍କଣ ହେଇଯିବ। ଆପଣ ଏଇ ଟ୍ରିକ୍ଟା ଫଲୋ କରନ୍ତୁ ଫ୍ରେଣ୍ଡସ୍। ମୁଁ ଅଟା ଚକୁଡ଼ିଲା ବେଳେ ସବୁବେଳେ ସେମିତି ହିଁ ବନାଏ, ତ ଆମର ଅଟାଟା ବହୁତ ସଫ୍ଟ ହୁଏ, ଚିକ୍କଣ ହୁଏ ପୁରା। ଏବେ ଏଇଟାକୁ ମୁଁ କିଚେନର ଫ୍ଲୋର୍ ଉପରକୁ କାଢ଼ିଦେଲି ଆଉ ଏଇଟାକୁ ଏମିତି ଲମ୍ବା କରିକିରି ରୋଲ୍ କରିଦେଲି। ଆଉ ଟିକେ ଏମିତି ପିଜା କଟାରେ କିମ୍ବା ଚାକୁରେ ଏମିତି ଏଇଟାକୁ କାଟି ଦିଅନ୍ତୁ ଆଉ ଏଇଟାକୁ ଭଲସେ ଚକୁଡ଼ି ଦିଅନ୍ତୁ। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ପୁରା ଚିକ୍କଣ କରି ଗୁଳାଟା ବନାନ୍ତୁ। ଟିକେ ତେଲ ଲଗେଇକି ମୁଁ ଏଇଟାକୁ ଏମିତି ବେଲିବି, ଯେମିତିକି ଏଇଟା ତଳେ ଚିପକିବନି। ଦେଖନ୍ତୁ ସାଇଡ଼୍ ଆଡ଼ୁ ହିଁ ଏମିତି ବେଲନ୍ତୁ, ପୁରା ପତଳା ଯେତେ କରିବେ ଫ୍ରେଣ୍ଡ ସେତେ ବଢ଼ିଆ। ଏଇ ରେସିପିଟା ମୁଁ ମୋ ଯାଆଠୁ ଶିଖିଥିଲି, ତ ଏଇ ରେସିପିଟା ମୁଁ ତାଙ୍କୁ ଡେଡିକେଟ୍ କରୁଛି। ଦେଖନ୍ତୁ ଏଇଟା କେତେ ପତଳା ହେଲା ଆଉ ମୋଟେ ଚିପକିନି। ଏବେ ଏଇଟାକୁ ଆମେ ପିଜା କଟାରେ କିମ୍ବା ଚାକୁରେ ଏମିତି କାଟିଦେବା ଆଉ ପୁରା ଛୋଟ ଛୋଟ କରିକି କାଟନ୍ତୁ ସେଇଟାକୁ। ଏଇଟା ଟିପ୍ଟା ମୋ ହଜବେଣ୍ଡଠୁ ମୋତେ ମିଳିଥିଲା। ବଢ଼ିଆ ସେ ସେଇଟା ଫୁଲିବ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଛୋଟ ଛୋଟ କରିକି ମୁଁ କାଟୁଛି। ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ ଗୋଟେ ପିଠି ପାତିଆରେ ମୁଁ ସେଇଟାକୁ ଏମିତି କାଢ଼ି ଦେଉଛି। ଆଉ ଏମିତି ପାତିଆରେ ନେଇକିରି ତେଲଟା ପୁରା ହାଇ ଫ୍ଲେମ୍ରେ ଥିବ, ଆମେ ଏମିତି ପକେଇବା। ତେଲରେ ଯେଉଁ ଟିକେ ଟିକେ ଲାଗିଥିବ, ଟିକେ ଛାଣିଲା ପରେ ନିମିକିଟା ଛାଡ଼ିଯିବ ଆପେ ଆପେ। ଆଉ ପୁରା ହାଇ ଫ୍ଲେମ୍ରେ ହିଁ ଛାଣନ୍ତୁ ଫ୍ରେଣ୍ଡସ୍, ବାସ୍ 1 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ଆଉ କଣ୍ଟିନ୍ୟୁଅସ୍ ତାକୁ ଚଲଉଥାନ୍ତୁ, ତାହେଲେ ସେଇଟା ଚାରିଆଡ଼ୁ ବଢ଼ିଆ ସେ ଫ୍ରାଇ ହେବ, କ୍ରିସ୍ପି ହେବ ଆଉ ଫୁଲିକି ରହିବ, ଫ୍ଲଫି ବି ରହିବ। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ନିମିକି ପୁରା ଯେମିତି ବାହାରେ ଦୋକାନରେ ମିଳେ ସେମିତି ହେବ। ଏମିତି ବି ଖାଇପାରିବେ, ନିମିକି ଚାଟ୍ ବନେଇକି ଖାଇପାରିବେ କିମ୍ବା ଘୁଗୁନି ଚାଟ୍ରେ ପକେଇକି ଖାଇପାରିବେ। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଜଣାନ୍ତୁ ଆପଣଙ୍କ ନିମିକି କେମିତି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର।